ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଶୁଭକାମନା ସହ ପ୍ରଣାମ ଜଣାଉଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେଇ ପିତା କେତେ ମହାନ, ତାକୁ ବର୍ଣ୍ଣନା କରିବା ମୋ ଭଳି ଲୋକ ପାଖରେ କେମିତି ବା ସମ୍ଭବ ହେଇପାରିବ? ପିତା ସ୍ୱର୍ଗଠାରୁ ବି ବଡ଼। ପିତା ନିଜେ ହିଁ ଧର୍ମ। ପିତାଙ୍କୁ ପୂଜା କଲେ ସବୁ ଦେବତା ମଧ୍ୟ ସେଇ ପୂଜାକୁ ପ୍ରାପ୍ତ କରିଥାନ୍ତି। ସେ ପିତାଙ୍କ ବିଷୟରେ କ'ଣ ବା ଲେଖିବି? ସେଇ ପିତୃ ସମାଜକୁ ମୋର କୋଟି କୋଟି ପ୍ରଣାମ। ଆଜି ମୋର କବିତାଟି ସେଇ ପିତୃ ସମାଜଙ୍କ ଉପରେ ପର୍ଯ୍ୟବେସିତ। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କବିତାଟିର ଶୀର୍ଷକ ହେଲା ବାପା। ଦୁଃଖକୁ ଯେ ଚାପି ଧରେ, ସୁଖକୁ ଯେ ବୁଣିପାରେ, ଲୁହକୁ ଯେ ପିଇପାରେ, ଭୋକକୁ ଯେ ଭୁଲିପାରେ, ସେ ବାପା। ଦୁଃଖକୁ ଯେ ଚାପି ଧରେ, ସୁଖକୁ ଯେ ବୁଣିପାରେ, ଲୁହକୁ ଯେ ପିଇପାରେ, ଭୋକକୁ ଯେ ଭୁଲିପାରେ, ସେ ବାପା। ନଦୀକୁ ପହଁରିପାରେ, ନଦୀକୁ ପହଁରିପାରେ, ନିଆଁକୁ ବି ଡେଇଁପାରେ, ଗିରିକୁ ଯେ ଲଙ୍ଘିପାରେ, ନିଜକୁ ଯେ ଜାଳିପାରେ, ସେ ବାପା। ଜିତିବି ଯେ ହାରିପାରେ, ଜିତିବି ଯେ ହାରିପାରେ, ଗଧପାଦ ଧରିପାରେ, ଗଗନକୁ ଛୁଇଁପାରେ, ତାରାକୁ ଯେ ତୋଳିପାରେ, ସେ ବାପା। କ୍ଷତକୁ ଯେ ଭରିପାରେ, କ୍ଷମାକୁ ଯେ କରେ ଧରେ, କ୍ଷତକୁ ଯେ ଭରିପାରେ, କ୍ଷମାକୁ ଯେ କରେ ଧରେ, ସନ୍ତାନକୁ ବୁଝିପାରେ, ସମ୍ପତ୍ତିକୁ ତୁଚ୍ଛ କରେ, ସେ ବାପା। ପୋଷାକ ଯେ ହଳେ ଧରେ, ପୋଷାକ ଯେ ହଳେ ଧରେ, ସେଥିରେ ତା ଦିନ ସରେ, ପରିବାରେ ଖୁସି ଭରେ, ତ୍ୟାଗରେ ଯା ପେଟ ପୂରେ, ସେ ବାପା। ମନକୁ ଯେ ବୁଝିପାରେ, ମନକୁ ଯେ ବୁଝିପାରେ, ଅଭିମାନେ ଭାଙ୍ଗି ପଡ଼େ, ଭରସାର କାତ ଧରେ, ଓଠରେ ଯା ହସ ଧାରେ, ସେ ବାପା। ଆଉ ବା କ'ଣ କହିବି ବାପାଙ୍କ ବିଷୟରେ, ବେଶୀ କିଛି ଜାଣିନି। ଯିଏ ପିଲାର ମନ କଥାକୁ ଆଖିର ଭାଷାରେ ପଢ଼ି ନେଇଥାନ୍ତି, ପିଲାର ମନ କଥାକୁ ପ୍ରତି ମୁହୂର୍ତ୍ତରେ ବୁଝିପାରନ୍ତି, କିନ୍ତୁ ପିଲାକୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଅନୁଶାସନର ବନ୍ଧଟିଏ ସାଜିଥାନ୍ତି, ସେ ହେଉଛନ୍ତି ବାପା। ଯଦି ଆଜି ସନ୍ଧ୍ୟାର ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲ୍ ଶାନ୍ତିର କବିତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।